ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମିଲି। ଆଜି ସକାଳୁ ସକାଳୁ ବବଲୁ ଜଲ୍ଦି ଉଠି ଯାଇଛନ୍ତି। କାରଣ କ'ଣ ଦେଖିବା, ସେ ଜଲ୍ଦି ଉଠିବାର କାରଣ। ସେ ତ ଏତେ ଜଲ୍ଦି ଉଠନ୍ତିନି। ଆଏ ସାଙ୍ଗମାନେ, ଦେଖନ୍ତୁ ବବଲୁ କ'ଣ କରୁଛନ୍ତି। ଆସ ଆସ, ଜଲ୍ଦି ଆସ, ଚିକେନ ଆଣିତେ ଯିବ ଯେ।
କି ଚିକେନ? ମୋ ଚିକେନ ବାହାରୁଛି ତୋ।
ଦେଖିଲେ ତ ସାଙ୍ଗମାନେ, ବବଲୁ କ'ଣ କରୁଛନ୍ତି ଏବେ କରିକି ଯେ ବାହାର କର।
ମୋ ଚିକେନ ହଉଛି, ତୋ ଚିକେନ ବାହାରୁଛି। ସାର୍।
ତମେ ଏତେ ଡେରି କରୁଛ କ'ଣ ପାଇଁ? ତମେ ଚିକେନ ଆଣିତେ ଯାଉନ କାହିଁକି?
ଚିକେନ ଆଣିତେ ମୁଁ ହକ୍ତେ ଯାଇଥିଲି, ଟିକେ ହକ୍ତେ ବି ଶାନ୍ତି ତ ଦଉନୁ ତୁ।
ତମେ ଗାଧେଇବା ପାଇଁ ଏତେ ଡେରି କରୁଛ, କିସ କଥା, କିସ ତମର?
ଆଜି କିସ ହବ କି?
ଆଜି ଚିକେନ ପକୋଡ଼ା ହଉଛି।
ତ ସେଇ ଦୋଷ ମତେ ଚିକେନ ଆଣିତେ ପଡିଦଉଛୁ।
ହଁ, ସନ୍ଧ୍ୟାବେଳକୁ।
ଓହୋ, କିଏ ଆଇବ? ହଉ ହଉ। ବୁଲୁ ବୁଲୁ ଏକା ଖାଇସାରିଛନ୍ତି ଆଉ ମୁଁ ଟିକେ ବାହାରି ପଡ଼େ। ହୁଁ, ତୁମେ କିସ କରୁଛ କି? ମୋ ପାଇଁ ଚାହା ଏକା କିଛି କରିବନି କି?
ତମେ ଚା ପିଇବ କି?
ଆଜ୍ଞା।
ହବନି କରୁଛି।
ହଉ ହଉ, ମୁଁ ବାହାରିକି ଯାଏ। ଚିକେନ ଆନତେ ହବ, ଛୋଟିଆ ଛୋଟିଆ ପିସ୍ କରିମି ତ।
ହଁ।
ହୁଁ, ଛୁଆ ବି ଶୋଇଛି। ଆହା, ଦେଖୁন, ମିଲି ବି ଏଇଠି ଚିକେନ ପକୋଡ଼ା ହବ କରିକି। ତୁ ସକାଳୁ ସକାଳୁ ଏକୁ ବଦମାସି କରୁଛୁ କେନେ?
ଖରାପ ଲାଗିଲା କି?
ନା।
ସରି।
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 ହକ୍ତେ ବି ଶାନ୍ତି ଦଉନୁ। ହଉ ହଉ, ବାଏ ବାଏ, ମୁଁ ଚିକେନ ଆନତେ ଯାଏ, ବାଏ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଆଜି ସକାଳୁ ସକାଳୁ ମିଲି ତ ଉଠି ପଡ଼ିକି ମୋତେ ଚିକେନ ଆନତେ ପଡ଼ିଥିଲେ, ଆପଣ ତ ଦେଖିଥିବେ। ଏବେ ଆମେ ଆସିଗଲେଣି ରେମୁ ଛକ ଉପରକୁ ଚିକେନ ଆନତେ। ଏଇଠି ଆମ ଚିକେନ ଦୋକାନ ବି, ମୋ ନମ୍ବର ବି ଦିଆହେଇଛି ବ୍ୟାକ୍ କ୍ୟାମେରା। କାକା, ଚିକେନ କେତେ ଲେଖା କିଲୋ? ହଁ, 160। କାଟା ଚମଡ଼ା ଛଡ଼ାଟା? ହଁ, 80। ଓ ମୋ ପାଇଁ ଚିକେନ ପକୋଡ଼ା କରିବା ପାଇଁ କରିଦିଅ ତ କିଲେ କାନ୍ତ। ହୁଁ, ଚିକେନ କାଟା ହଉଛି। ଅନ୍ଧାର କିଛି ଦୁଶୁନି। ଆମର ଚିକେନ ବି କାଟା ହବ। କେତେ ଗୋଟେ ଓଜନ କର। ହଁ, ଏ କିଲେ କାନ୍ତ ଦେଖ।
କିସ କିଲୋ ହବ?
ମାଂସ।
ମାଂସ କିଲୋ 300।
ହୁଁ? କିଲୋ 300।
କେତେ ମୁଁ କହିଦେଉଛି ରହ। ଏଟା କିଲୋ 300 ମାଂସ।
ହଉ ହଉ, ଏଟାକୁ ମାରିଦିଅ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ମୁଁ ଚିକେନ ବି ନେଇକି ଆସିଯାଇଛି, ଘର କରିକି ପହଞ୍ଚିଗଲିଣି। ଏଇଠି ମିଲି ବି କେଇଠି ଅଛି, ମିଲି ବି ଦେଖା ନାହିଁ। ମିଲି, ମିଲି, ଆ ଚିକେନ ବୁଲୁ। ହଁ, ହାତ ଆଗେ ହାତ ଧୋ। କେନେ ହାତଟା କିସ ହେଇଛି କି? ଆଉ ତୁ କହିଲୁନି ଚିକେନଟା କିସ ପାଇଁ ଆଇଛି?
ଚିକେନ କ'ଣ ପାଇଁ ଆଇଛି?
ତୁ କହିବୁ ନା ଦର୍ଶକ। ଚିକେନ ପକୋଡ଼ା ହବ, ଚିକେନ ପକୋଡ଼ା ହବ, ଚିକେନ ପକୋଡ଼ା ହବ। ଏ ଛୁଆ କାହିଁକି ମିଲେ କାହିଁକି? ଆଉ ହବନି, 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 ତୁ କାବୁନୁ, ତୁ ମିଲି, ତୁମେ କ'ଣ କରୁଛ କି?
ଚିକେନ ଦଉଛି ପରା।
ଚିକେନ ଦଉଛ? ଓ, ଚିକେନ ପକୋଡ଼ା ହବ କରିକି ଚିକେନ ଦଉଛ କି? ଏବେ ତୁମେ ଷ୍ଟାର୍ଟ କଲ କି ଚିକେନ ପକୋଡ଼ା କରିବା ପାଇଁ? ଆ ଦେଖ, ଆଉ ଗୋଟେ ମେକାନିକକୁ ଦେଖ, ସିଏ ପ୍ରଥମ ଯାଇକି ଚିକେନ ପକୋଡ଼ା କରିବା ଷ୍ଟାର୍ଟ କରିଦେଲାନି। ଛୁଆ, ଛୁଆ।
ଆଇଛ ତ?
ହଁ, ଛୁଆ ପୁରା ବଦମାସି, ସବୁବେଳେ ତ ବଦମାସି। ତୁ ହିଁ ଏକଲା ଚିକେନ ପକୋଡ଼ା କରୁଛୁ।
ଏ ଏ ଏ, ମତେ ଗୋଟେ ଷ୍ଟିଲ୍ ଚାମଚ ଆଣିଦିଅ ତ।
ହଉ।
ଚିକେନ ଫିସ୍ ନୁହେଁ, ଚିକେନ। ଏଟା ଫିସ୍ ନୁହେଁ, ଏଟା
ଫିସ୍ ନୁହେଁ, ଚିକେନ, ଚିକେନ ବାପା, ଚିକେନ, ଚିକେନ ପକୋଡ଼ା ହବ ପରା ବାପା, ଚିକେନ ପକୋଡ଼ା ହବ ଲୋ, ଆମ ଚିକେନ ପକୋଡ଼ା ହବ ଲୋ ବାପା, ଟି ଚିକେନ, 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 ଏ ବାପା, ଚିକେନ, ଏ ଚାଲାକ ମିଲି, ଚାଲାକ। ଲୁଣ ପକେଇଲ କି? କେତେ ଲୁଣ?
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ମିଲି ଆମ ରୋଷେଇଆ। ଆଉ ଆଉ ଆପଣଙ୍କ ଗୋଟେ ଇଏ ଚ୍ୟାନେଲ ଖୋଲିଦେବା ଆମେ, ରୋଷେଇ ଚ୍ୟାନେଲ, ଫୁଡ ବ୍ଲଗ କିଚେନ୍। ତାପରେ ଲଙ୍କା ଗୁଣ୍ଡ ଆହୁରି ସ୍ୱାଦ ଅନୁସାର।
ରାଗ ଅନୁସାରେ।
ରାଗ ଅନୁସାରେ, ସ୍ୱାଦ ଅନୁସାରେ ନୁହଁ।
ଲଙ୍କା ଯେତିକି ଲାଗିବା କଥା ଦିଆ।
ସ୍ୱାଦ ଅନୁସାରେ। ତୁ ଏଇଠି ଚିକେନ ପକୋଡ଼ା କରୁଛୁ କି? ଆଁ ଛୁଆ ବାପା ଛୁଆ ଟି ଟି କରିକି ଆ ମଥାରେ ଟିକଲି ମାରୁଛି ହଳଦୀ ନେଇକି। କେମିତି କରିଦେଇଛି ତା ମୁହଁଟାକୁ ଦେଖିଲି।
ଛୁଆ ପୁଡ଼ିବ ନା।
ତତେ ବି ଟିକଲି ମାରିଦେଲା ଛୁଆ। ଚିକେନ ପକୋଡ଼ା କାବା ଛୁଆ ଛୁଆ ୟାରି ଦେହରେ ପଡ଼ିବ। ତାର ବି ଦେହ ଅଛି କି? ସେ କିସ କରୁଛି?
जलवा है हमारा।
ବେ ଛୁଆ ଖାଉଛନ୍ତି ପରା। ତାଟି ତାଟି ଛୁଆ।
ହାଇ ସାଙ୍ଗମାନେ, ଚିକେନ ପକୋଡ଼ା ପାଇଁ ମୁଁ ପ୍ରସ୍ତୁତ, ପୁରା ମୋର ରେଡ଼ି ହେଇଯାଇଛି। ୟାକୁ ଏବେ ଅଧଘଣ୍ଟେ ଘଣ୍ଟେ ରଖିଦିଆହବ। ହେଉଛି ଆପଣମାନଙ୍କୁ ଯାହାକୁ ବି ଚିକେନ ପକୋଡ଼ା ଖାଇବାକୁ ମନ ଅଛି, ତ ଆମ ଘରକୁ ଇଭିନିଂରେ ପଳେଇ ଆସନ୍ତୁ, ଆରାମସେ ବସି ଖାଇବେ।
ଛୁଆ ବି ଆଜି ଆମ ସବିତା ଦିଦି ବି ଆଇଲା ଏବେ। ସେଇ ଯୋଉ ସବୁ କୁକୁର ମାନେ ୟାଙ୍କୁ ଭୁକୁଛନ୍ତି ଦେଖ। ଆ ଦେଖ ବାପା, ବାପା, କିଏ ଆଇଛି ଦେଖ। ଏ ବାପା, କିଏ ଆଇଛି ଦେଖ। ଆ ଦେଖ, ଆ ସବିତା ଦିଦି ଆଇଛି। ଛୁଆ।
ଏଟାକୁ ଇଏ କରିଦିଅ ତ, ସେ ପିଇବ।
ଦେ ବାପା, ଆ ସବିତା ଦିଦି ପକ।
ଶୋଇଯାଇଛି?
ଶୋଇଥିଲା ବା, ଏମିତି ଭୁକିଲେ ଉଠିଗଲା, ପୁଣି ଶୋଇଲା। ସେ ଶୋଇଥିଲା ନା। ଦିଅ ମତେ ଦିଅ, ମୁଁ କରିଦଉଛି, ଦିଅ।
ତା ଛୁଆ ବି ଶୋଇଛି। ହେଇ ଟୁଟୁ, ୟା ନାଁ ହେଲା କଟିମୁସି, ଇଏ ହେଲା ଆମର ବବଲା ଦିଦି ଆଇଛି। ଆପଣ ଚିକେନ ପକୋଡ଼ା କରୁନାହାନ୍ତି, ଏଇଠି କିସ କରୁଛନ୍ତି? ହୁଁ?
ମୁଁ ବର୍ତ୍ତମାନ ଠାକୁରଙ୍କୁ ସେବାରେ ଅଛି।
ଠାକୁରଙ୍କ ସେବାରେ। ହଉ ହଉ, କରିବୁ। ସେ ତ ଛୁଆ ବି ଶୋଇଛି ନା। ଦିଦି, ତୁମ ଘର କେଇଠି?
ଆମ ଘର ବାଇଗଣ ବାଡ଼ିଆ।
ଆଉ ଯେ ଦେଖିଥିବ ୟାକୁ ବାଇଗଣ ବାଡ଼ିରେ ଚିହ୍ନିଥିବ ତ ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟି ଦେବେ। ତୁ ଏକଲା ଖାଉଛୁ, ଦିଦିକୁ ଦଉନୁ। ଗୋଲୁ, ଚିକେନ ପକୋଡ଼ା ଖାଇବା ଆଉ ଟିକେ ସମୟ ୱେଟ୍ କର, ଆମ ଛାକା ଚୁକି ହବ, ତାପରେ ଖାବା। ଟୁକୁ ଟୁକୁ ଟୁକୁ। ବାବା, କି ଯାଉଛି? ତୁ କିସ କରୁଛୁ ଏବେ?
ଚିକେନ ପକୋଡ଼ା କରୁଛି।
କାଇଁ ଚିକେନ କାଇଁ? ଆ ତେଲ ଗରମ ହେଲା। ଗଡ଼ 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 ଗଡ଼। ମାମା ଏକା କିସ କରୁଛନ୍ତି ଜାଣୁ?
କଣ?
ମାମା ତ ମୋବାଇଲ ନେଇକି ଡାଟା ସାରୁଛି। ସବିତା ଦିଦି କାହା ସାଙ୍ଗେ ଫୋନରେ କଥା ହଉଛି। ଭେଣୀ ତା ଗାମୁଛା ପିନ୍ଧିକି କିସ କରୁଛନ୍ତି?
ଦେଖିଦିଅ, ଦେଖିଦିଅ।
ଭେଣୀ ତାଙ୍କର ବଇଛନ୍ତି, ଲିଟୁଆ ସାଙ୍ଗେ ମିଟିଂ ଚାଲିଛି, କେଇଠି ଯିବେ, ବିକାଳା ସିଙ୍ଗଲା ଯିବେ।
ଗଣୁନି, ଫ୍ରିଜରେ ଥିଲା ନା, ଟିକେ ତାକୁ ଗୋଳେଇ ଇଏ କରୁଥିଲି। ତମେ ଏପଟକୁ ଆସ।
ଆଜି ଆଜି ପ୍ରଥମ ପିସ୍ କାଟ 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 କାଟ। ହେଲେ ଏକ୍ସପିରିଏନ୍ସ ବେ। ଦେଖୁଛନ୍ତି ଚିକେନ ପକୋଡ଼ା ସକାଳୁ ଘଣ୍ଟେ ଉପରେ ହେଇଗଲାନି ନା, ମେଡିଟେସନ କରିକି ଘଣ୍ଟା 2 ଘଣ୍ଟା ଉପରେ ହେଇଗଲାନି ନା, ମେଡିଟେସନ ହେଇକି ଥିଲା, ଏବେ କାଢ଼ିଆ ହେଲା। ଆମର ଇଂଲିଶ ଟିକେ ଭୁଲ ଭାଲ ହେଇଗଲେ ବି ଆପଣ ଧରିବେନି ଏତେ। ଲିଟୁ ଭାଇ ଆସିଗଲେ। ପ୍ରଥମ ଲିଟୁ ଭାଇ।
Good work.
Good work. ଦେଖୁଛନ୍ତି, ଗଡ଼ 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 ଗଡ଼। ହେଲେ ହାତ ଧୋଇ ନିଅନ୍ତୁ। ଆମେ ଖାଇବା କରିକି ମୋ ପେଟ ଭିତରେ କୁଟ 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 ମୂଷା ଦୌଡୁଛି ଖାଲି।
ଭୋକରେ ପୁରା ମାନେ ଭୋକ ନଥାଉ ଥାଉ ନା।
ସ୍ମେଲ ଶୁଙ୍ଘି ଶୁଙ୍ଘି ଖାଲି ଭୋକ ଆସିଗଲାଣି ଦେଖି ଦେଖିକି।
ଭୋକ ନଥାଉ, କିନ୍ତୁ ଦେଖିକି ଖାଲି ଭୋକ ଲାଗିଯାଉଛି।
ହାଇ ସାଙ୍ଗମାନେ, ଏବେ ଆମ ଚିକେନ ପକୋଡ଼ା ପୁରା ନାଲିଆ ପଡ଼ିଯାଇଛି। ଦେଖୁন, ପୁରା ଚିକେନ ପକୋଡ଼ା ପୁରା ରେଡି ପ୍ରଥମ ଷ୍ଟେପ୍ ପାଇଁ, ହଁ ନା ମିଲି? ହଁ, ଖାଲି ମିଲି ଅଲଗା କଥା ହଉଛି।
ସେଗୁଡାକ ସେଗୁଡାକ କରିଦିଅ।
ସେଇଗୁଡ଼ାକ ଛାଡ଼ିଦିଅ, ତୁମ କାନ କଥା ଲୋକ ଶୁଣିକି କରିବେ କି?
କାନ ହଜି ଯାଇଛି, ମୁଁ ପାଉନି।
ଯିଏ ଜାଣିଥିବେ ମିଲିକୁ କହିଦେବେ। ହାଁ?
କାନଫୁଲ ମୁଁ ପାଉନି, ବୁଡ଼ କେମିତି।
ହଉ ହଉ, କିଛି ନୁହେଁ, ତୁ ବନା ଚିକେନ ପକୋଡ଼ା ଖାବା।
ଆରେ ଥରେ ବି ପିନ୍ଧିନି ସେ କାନଫୁଲ।
ହଉ, କିଛି ନୁହେଁ, ଥାଉ। ଯାହା ହଜିବାର ଥିବ ହଜିବ, ଆଉ ତା ପାଇଁ କାନ୍ଦି ଦେଖିବ ଆସିଯିବ।
ମୋ ନୂଆ କାନଫୁଲ।
ହଉ, ତା ପାଇଁ ପୁଡ଼ି ପୁଡ଼ା ଦଉଛ କି ରାଗିକି? ନା, ରେଡ଼ି ତ? ଖାଇବା କରିକି ପାଟି ପୁରା କୁଲକୁଲ କୁଲକୁଲ ହଉଛି। ଛୁଆମାନେ କେତେ ବଦମାସି କରୁଛନ୍ତି ଆମର। ମିଲି, ତୁ କେ କଡ଼ାର କରିବ କରିକି କହୁଥିଲୁ ମତେ?
ଯେତେବେଳେ ଯୁଦ୍ଧ ହଉଥିଲା ଆମର।
ଯେତେବେଳେ ଯୁଦ୍ଧ ହଉଥିଲା, କେଇଟିକା ଯୁଦ୍ଧ? କେଇଟିକା ଯୁଦ୍ଧ? ଉଫ୍, ମୋ ଗୋଡ଼ରେ ପଡ଼ିଲା। ଉଫ୍, ତୁମ
ଏଇ ଟାଇମରେ ମାଉସୀ ବହୁତ ମିସ୍ କରାହଉଛି। ପୁଣି ମାଉସୀ।
ଦେଖିପାରୁଛନ୍ତି? ବାহ, ଆହୁରି ଥରେ ଛାଡ଼ାଗଲା। ଆମେ ଖାଇବା କରିକି ଏତେ ସମୟ ଅପେକ୍ଷା କରୁଛେ ସମସ୍ତେ।
କିନ୍ତୁ ଶୁଣ, ବବି ନେଇକି ମାତ୍ର 2-3 ପିସ୍ ନେଇକି ଖାଇପାରିଲିନି, ହେଲା ଲୋଭ ନ ସହି ପାରିକି ମୁଁ ଅପେକ୍ଷା କରିକି ଖାଇବି।
ଆରେ ନା, ଟେଷ୍ଟ ବଢ଼ିଆ ଥିଲା। ମୁଁ ଦର୍ଶକମାନଙ୍କ ପାଇଁ ଲାଷ୍ଟକୁ ଟିକେ ବାକି ରଖିଦେଇଥିଲି ଖାଇବା ପାଇଁ, ତ ଟେନସନ୍ ନିଅନି। ଲାଷ୍ଟ ମୁଁ ଖାଇକି କହିମି ଆହୁରି ଟେଷ୍ଟ କେତେ ଭଲ ଅଛି। ତୁମର ସୁପର ଟେଷ୍ଟ, ସୁପର। ନ ଖାଇକି କହିଦେନି, ଠିକ୍ ଅଛି? ସୁପର ସୁପର ହେଇଗଲାନି। ଆମର ଲାଷ୍ଟ ରାଉଣ୍ଡ ପାଇଁ ରେଡ଼ି ହେଇଗଲାନି। ଏଟା ଲାଷ୍ଟ ରାଉଣ୍ଡ, ଆଉ ଟିକେ ଅଛି।
ଆମ ଚିକେନ ପକୋଡ଼ା ରେଡି।
ରେଡ଼ି, ଦେଖୁন।
ଦେଖିକି ଆପଣ
ଚିକେନ ପକୋଡ଼ା ରେଡ଼ି।
ରେଡି।
ରେଡ଼ି।
ଆମେ ବି ଖାଇବା ପାଇଁ ରେଡି।
ଦେ, ତୁମେ ତ ଖାଇ ନଥିଲ ନା? ନା, ଟେଷ୍ଟ କେମିତି କହିପାରିବନି ନା ଟୋଟାଲି? ଆ ଦେ, ଟେଷ୍ଟ ତ କହିପାରିବନି ଟୋଟାଲି। ତୁମେ ତ ଖାଇନଥିବ, କେମିତି କହିବ?
ଟେଷ୍ଟ କରୁଛି।
ଟେଷ୍ଟ କରୁଛ।
ପୁରା ଫାର୍ଷ୍ଟ କ୍ଲାସ୍।
First class. ଓହ, ଆମେ ଖାଲି ଖାଇନୁ, ଦର୍ଶକମାନେ ବି ଖାଇନାହାନ୍ତି, ଲାଷ୍ଟ ଅପେକ୍ଷା କରୁଛନ୍ତି। ୟା ମେହେକକୁ ଦେଖ, ମୋ ବାପାକୁ ଦେଖ, କ୍ଲିପ୍ ପିନ୍ଧିକି। ଏଇ ବାପା, ଏ ଲେଡିସ୍।
ସେଦିନ କିଏ କହୁଥିଲା ଇଏ ଝିଅ ଛୁଆ ନା?
ବାପା, ଓଇ ଓଇ।
ଚିକେନ ପକୋଡ଼ା ବର୍ତ୍ତମାନ ରେଡି, ସମସ୍ତେ ଆସିଗଲେଣି, ଏବେ ଖାଇବା। ଦିଦି ଆସ।
ଖୁଇଦେବି।
ମା ବାଟ ଦଉଛି କରିକି।
ଯାହା ବି ହେଇଛି ବହୁତ ଭଲ ହେଇଛି। ଯାହା ବି ହେଇଛି ବହୁତ ଭଲ ହେଇଛି।
ତୁ ଟେଷ୍ଟ କରିକି କହ। ମୁଁ ଏଇଠି ବସି ବନା ବୁଝିଲେ। ରଖିଦିଅ, ଖାଅ ଖାଅ, ତୁମେ ଖାଅ।
ସ୍ତ୍ରୀ ଲୋକ।
ମେଲେ, ତୁ ବି ବସିବ।
ନିଅ।
ହେଲେ ତୁ ବି ଖାଇକି କହ କେମିତି ହେଇଛି। ତୁ ନିଜେ କରିଛୁ। ଆଉଛି ଆଉଛି। ଚଲ, ବଢ଼ିଆ ହେଇଛି ଆମ ଚିକେନ ପକୋଡ଼ା ଫିଷ୍ଟ। ମୋ ବାପା ବି ନାହାନ୍ତି। ବାପା ଦେଖୁଛ, ଦେଖ ପିସ୍ ଦେଖ, ଆ ଦେଖ, ଭିତରେ ମିଲି ବନିଛି ଦେଖ। ଆ ଦେଖୁଛନ୍ତି? ଆ ମୋ ଛୁଆକୁ ଦେଖ, ଚାଟି ଚାଟି ମାଂସ ଖାଉଛି। ତା ନାଁ ସମସ୍ତେ ଅଲଗା ଅଲଗା ଦେଇଛନ୍ତି। କିଏ କାନା ଦେଇଛି। ନିଅ, ତାଙ୍କୁ ଚିକେନ ପକୋଡ଼ା ଦିଅ।
ଆଉ ସିଏ ସସ୍ ଖାଇବା ତାଟିଆ ଧରିକି ବୁଲୁଛି।
ଖାଲି ସସ୍ ଖାଉ।
ଖାଲି ସସ୍ ଖାଏ। ଗୋଟେ ସସ୍ ବୋତଲ ରଖିଦବ, ତା ଦିନ ସାରା ଆଉ କିଛି।
ପାଣି ପିଇବୁ? ଆ ପେଶି କତିକି ଯା।
ପାଣି ତ ହାତ ଏ ଟମାଟୋ ସସ୍ ଖାଲି ଖାଉଛି। ବଢ଼ିଆ ହେଇଛି। ମିଲି, ତୁମେ ତ ଖାଇନଥିବ।
ତାଙ୍କ ଭାଇର ହୁଏ।
ଦେଖିନୁ ନା? ଫାଷ୍ଟ ଛୁଆକୁ ପାଣି ଦିଅ। ଛୁଆ ପିଆଜ ଖାଇ ଦେଇଛୁ କି?
ନାଇଟ୍, ଜୟ ଜଗନ୍ନାଥ।
ଭେଣୀକୁ କିଏ ଚିହ୍ନିଥିବେ ତ ଜାଣିବେ, ମୁସ୍ତି ଭେଣୀ ରାଜସ୍ଥାନର ରୁହନ୍ତି।
ରାଜସ୍ଥାନରୁ କିଏ ଦେଖୁଥିବେ ତ ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ। Bye bye.